ବିଜେଡି କବ୍ଜାରେ ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି। ଏଠାକାର 15ଟି ୱାର୍ଡରୁ ବିଜେଡି 13ଟିରେ ଜିତି ପରିଷଦ ଗଠନ କରିବାକୁ ଯାଉଛି। କଂଗ୍ରେସ ମାତ୍ର ଗୋଟିଏ ୱାର୍ଡ ପାଇଥିବା ବେଳେ ବିଜେପି ଖାତା ଖୋଲିପାରିନାହିଁ।
ବିଜୟ ଶୋଭାଯାତ୍ରା। ବିଜୟୀ ପ୍ରାର୍ଥୀଙ୍କ ସହ ଅବିର ରଙ୍ଗରେ ରଙ୍ଗେଇ ହୋଇଛନ୍ତି ବିଜେଡି କର୍ମୀ। ବାଣ ବି ଫୁଟୁଛି। ନବଗଠିତ ରଣପୁର ଏନ୍ଏସିକୁ କବ୍ଜାକୁ ନେବା ପରେ ଏମିତି ସେଲିବ୍ରେସନ କରିଥିଲା ବିଜେଡି। ଗତକାଲି ଏହି ଏନ୍ଏସିର 15ଟି ୱାର୍ଡ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ଆଜି ସକାଳେ କଡ଼ା ସୁରକ୍ଷା ମଧ୍ୟରେ ହୋଇଥିଲା ଗଣତି। 15ଟି ୱାର୍ଡରୁ 13ଟି ଯାଇଛି ବିଜେଡି ଖାତାକୁ। କଂଗ୍ରେସ ଗୋଟିଏ ଓ ସ୍ୱାଧୀନ ଗୋଟିଏ ଲେଖାଏଁ ୱାର୍ଡ ଜିଣିଛନ୍ତି। ବିଜେପି ଖାତା ବି ଖୋଲିପାରିନି।
I'm very grateful for the people of Ranpur to have given such an astounding victory to the Biju Janata Dal.
Congress ଏହାକୁ ଅର୍ଥ ଓ ବାହୁବଳର ବିଜୟ କହିଥିବା ବେଳେ ବିଜେପି ବି ସମାନ ଅଭିଯୋଗ ଆଣିଛି। ବିଜେଡି ଏହାର ଜବାବ ରଖିଛି।
ସବୁ ଜାଗାରେ ଅର୍ଥ କାରବାର ସେମାନେ ବିଜେଡି ସରକାର କରିଛନ୍ତି। ଅର୍ଥ ବଳ, ବାହୁବଳ ହିଁ ତ ତାଙ୍କର ସବୁଠୁ ବଳ ସାହସ, ଯୋଉଟା ସେ ଲଗେଇକି ସବୁ ପ୍ରକାର ଭୋଟ ହାତରେ ନେବାକୁ ଚେଷ୍ଟା କରୁଛନ୍ତି।
ଭୟ ଦେଖାଯାଇଛି, ଅର୍ଥ ମଡ଼ାଣ କରାଯାଇଛି ଏବଂ ପ୍ରଶାସନର ସହାୟତା ମଧ୍ୟ ନିଆଯାଇଛି ବେନିୟମ କାମ କରିବାରେ।
ମିଛ, କଳ୍ପକଳ୍ପିତ, ଯେତେ ଯାହା କୁହାଯାଇପାରେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ବିକାଶର କାର୍ଯ୍ୟକ୍ରମ ଏବଂ ମୋ ପ୍ରାର୍ଥୀମାନଙ୍କର ସମସ୍ତଙ୍କର ବ୍ୟକ୍ତିଗତ ସମ୍ପର୍କ ଆଜି ରଣପୁରବାସୀ ଆମକୁ ଜିତେଇଛନ୍ତି।
ଏହା ପୂର୍ବରୁ ଗତ ମାସରେ 3 ମ୍ୟୁନିସିପାଲିଟି ସହ 8ଟି ପୌରାଞ୍ଚଳ ପାଇଁ ହୋଇଥିବା ନିର୍ବାଚନରେ ମଧ୍ୟ ବିଜେଡି ବାଜିମାତ କରିଥିଲା। ନୟାଗଡ଼ ରଣପୁରରୁ ସ୍ୱଦେଶ ରଥଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।